ଓଡ଼ିଶାରେ ପୁରୀ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। ଭର୍ଚୁଆଲ ଯୋଗେ ଟ୍ରେନ୍ର ଶୁଭାରମ୍ଭ କଲେ ପିଏମ୍ ମୋଦି। ଓଡ଼ିଶା ସମେତ 11 ରାଜ୍ୟରେ ଗଡ଼ିଲା ଆଉ 9ଟି ବନ୍ଦେ ଭାରତ ଏକ୍ସପ୍ରେସ। ଭୁବନେଶ୍ୱର ବମିଖାଲରେ କାର ଦୁର୍ଘଟଣାରେ ଯୁବ ଡାକ୍ତରଙ୍କର ମୃତ୍ୟୁ। ବର୍ଷା ଯୋଗୁଁ ପାଣି ଭର୍ତ୍ତି ଥିବା ଏକ ଖାଲରେ ପଡ଼ି କାର ଚୁରମାର। ରାସ୍ତାର ଦୁରାବସ୍ଥା ନେଇ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ପ୍ରଶାସନର ପଶୁନି ଚେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ର 105ତମ ସଂସ୍କରଣ। ଚନ୍ଦ୍ରଯାନ 3 ଏବଂ ଜି-20 ସଫଳତାର କଥା ବଖାଣିଲେ ପିଏମ୍ ମୋଦି। କହିଲେ, ଜି-20ର ସଫଳତାରେ ଭାରତୀୟଙ୍କର ଖୁସି ଦୁଇଗୁଣା। ଅକ୍ଟୋବର 1ରେ ସ୍ୱଚ୍ଛତା ଅଭିଯାନରେ ସାମିଲ ପାଇଁ ଦେଲେ ଆହ୍ୱାନ। ଝାଡ଼ଖଣ୍ଡ ଲାଟେହାର ନିକଟରେ ଚଳନ୍ତା ଟ୍ରେନ୍ରେ ଲୁଟ୍। ସମ୍ବଲପୁର ଜାମ୍ମୁ ତାୱି ଏକ୍ସପ୍ରେସରେ ଲୁଟ୍ କରି ଯାତ୍ରୀଙ୍କୁ ନିସ୍ତୁକ ମାଡ଼ ମାରିଲେ ଦୁର୍ବୃତ୍ତ। ଡାଲ୍ଟନଗଞ୍ଜ ଷ୍ଟେସନରେ ହଙ୍ଗାମା, 2 ଘଣ୍ଟା ଅଟକିଲା ଟ୍ରେନ୍। ଅକ୍ଟୋବର ଆରମ୍ଭରେ ବଡ଼ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 29ରେ ଘୂର୍ଣ୍ଣିବଳୟ, 30ରେ ଲଘୁଚାପର ନେବ ରୂପ। ପ୍ରଭାବରେ ଉପକୂଳ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ଏବଂ ହାଙ୍ଗଝୋଉ ଏସୀୟ କ୍ରୀଡ଼ାରେ ଭାରତର ସୁପର ଶୋ। ପ୍ରଥମ ଦିନରେ ଭାରତକୁ 5 ପଦକ। ରୋଇଂରେ 2 ରୌପ୍ୟ ସହିତ ଗୋଟିଏ ବ୍ରୋଞ୍ଜ ପଦକ ହାସଲ। ସୁଟିଂରେ ଗୋଟିଏ ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ଜିତିଲା ଭାରତ।